ଓମ୍ ତତ୍ସତ୍ ବନ୍ଦେ ପୁରୁଷୋତ୍ତମମ୍। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର କି ଜୟ, ମାତା ଲକ୍ଷ୍ମୀ ଦେବୀ କି ଜୟ, ଆଚାର୍ଯ୍ୟ ଦେବ କି ଜୟ, ବଡ଼ ଦାଦା କି ଜୟ, ଇଷ୍ଟ ପରିବାର କି ଜୟ। ଗୁରୁ ଭାଇଙ୍କୁ ମୋର ନମସ୍କାର ଏବଂ ଜୟ ଗୁରୁ। ଓମ୍ ତତ୍ସତ୍ ବନ୍ଦେ ପୁରୁଷୋତ୍ତମ। ଇଷ୍ଟବାଣୀ। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା। ଏମିତି କରି ଚାଲିଛି ଜଗତ, ବଞ୍ଚିବା ବଢ଼ିବା ଫାଙ୍କା। ଶ୍ରୀ ଶ୍ରୀ ଠାକୁର। ଶ୍ରୀ ଠାକୁର ସାମାଜିକତା, ନୈତିକତା, ଆଧ୍ୟାତ୍ମିକତା, ସର୍ବ ଗୁଣ ସାମାଜିକର ଇହକାଳ ପରକାଳ ଅଦୃଶ୍ୟକାଳ ଦୃଶ୍ୟକାଳର ସମସ୍ତ କଥା ସମସ୍ତଙ୍କ ପାଇଁ ଅମୃତ ବାଣୀ ଦେଇ ଚାଲିଛନ୍ତି। ସେ ବାଣୀ ଆମ ପାଇଁ ବାଣ ସଦୃଶ୍ୟ, ଯାହା ଆମେ ନିଜର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବା ସହଜ, ସାଧ୍ୟ, ସରଳ, ସୁଲଭ ଅଟେ। ଠାକୁର ଆମକୁ ସଦା ସର୍ବଦା ବାଣୀ ରୂପରେ, ଅକ୍ଷର ରୂପରେ ବିଦ୍ୟମାନ। ତାଙ୍କୁ ଧରିବା, ଜାଣିବା, ବୁଝିବା, ଆଦେଶ ଉପଦେଶ ମାନି ଚଳିବା, ତାହେଲେ ଆମ ଜୀବନ ସରସ, ସୁନ୍ଦର, ଆନନ୍ଦମୟ ହୋଇ ଉଠିବ। ଏ ଜଗତ ଆନନ୍ଦମୟ ହୋଇ ଉଠିବ। ଏ ଜଗତ ସଂସାର ବୈକୁଣ୍ଠପୁର ସମାନ ହୋଇ ଉଠିବ। ତେଣୁ ତାଙ୍କର କଥା ମାନିବା ଅର୍ଥାତ୍ ଆମେ ଜୀବନର ଆନନ୍ଦ ଲାଭ ଉଠେଇବା। ସେ ବାଣୀ, ଅନେକ ବାଣୀ ମଧ୍ୟରୁ କିଛି ବାଣୀ ଆମେ ଜୀବନର ଆୟତ୍ତ କରିବା, ତାହେଲେ ଲାଭ ପାଇବା ଏବଂ ଅନ୍ୟମାନେ ମଧ୍ୟ ଲାଭ ପାଇବାରେ ସହାୟକ ହେବା। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା। ସମାଜର କଥା, ଘରର କଥା, ଆମରି କଥା, ତୁମରି ସମସ୍ତଙ୍କର କଥା, ପୁରୁଷ ନାରୀର କଥା। ଆଜିର ସମାଜ କଳୁଷିତ ହୋଇ ଉଠିଛନ୍ତି। ସେଇ କଳି କଳୁଷ ଅଜ୍ଞାନକୁ ନାଶ କରିବା ପାଇଁ ତାର କ'ଣ କରିବା ଉଚିତ, ନ କରିବା ଉଚିତ, ସେ କ'ଣ କରୁଛି ନ କରୁଛି, ସେ କଥା କହି ଚାଲିଛନ୍ତି। ଉର୍ଜା ଦେଇଛନ୍ତି, ଉଦ୍ଦୀପନା ଦେଉଛନ୍ତି, ସତେ ସଂକେତ ଦେଉଛନ୍ତି। ପୁରୁଷ ମାଗେ, ଆଜିର ପୁରୁଷ ମାଗୁଛି ନାରୀର ପ୍ରଣୟ, ନାରୀର ସହଚର୍ଯ୍ୟ, ଅଙ୍ଗସଙ୍ଗ, ଯାହା ତା ପାଇଁ କ୍ଷୟ, ଅବରୋଧ, ମୃତ୍ୟୁ ଆଡ଼କୁ ନେଇଯିବାର ଯେଉଁ ଆଲିଙ୍ଗନ, ସେ କଥା ପ୍ରଭୁ ଠାକୁର ଇଙ୍ଗିତ କରୁଛନ୍ତି। ପୁରୁଷ ମାଗେ ନାରୀର ପ୍ରଣୟ, ନାରୀ ମାଗେ ଟଙ୍କା। ମା ମାନଙ୍କର କଥା, ନାରୀମାନଙ୍କର କଥା। ନାରୀ ଚାହୁଁଛି ଆଜି ଗହଣା ଗାଣ୍ଠି, ପାଟ ଶାଢ଼ୀ, ନେତ, ବ୍ୟାଙ୍କ ବାଲାନ୍ସ, ଟଙ୍କା ପଇସା ଏବଂ ଅନ୍ୟଠାରୁ କେମିତି ନିଜକୁ ଶ୍ରେୟ ମନେ କରିବା, ପ୍ରତିଷ୍ଠା ମନେ କରିବା, ଉଚ୍ଚରେ ରଖିବା। ସଦା ସର୍ବଦା ତା ପାଖରେ ଟଙ୍କା ଧନ ପ୍ରବଳ ମାତ୍ରାରେ ହେଇ ଉଠୁ, ସେଇ ଦାବି ନିଜ ପୁରୁଷଠାରେ, ସ୍ୱାମୀଠାରେ ସଦାସର୍ବଦା ସେ ଚାହିଁ ରଖିଛି। ଏ କଥା ଯେ କେତେ ଭୟଙ୍କର, ସେ କଥା ଭଗବାନ ଠାକୁର ବୁଝାଉଛନ୍ତି ଯେ ପ୍ରକୃତରେ ସେୟା ହେବା ଉଚିତ ନୁହେଁ। ପୁରୁଷ ନାରୀ ଏମାନେ ନିଜର ଜୀବନକୁ ସହଚର୍ଯ୍ୟ କରିବା ପାଇଁ ଯଦିଓ ସଂସାର ତିଆରି କରନ୍ତି, ତଥାପି ୟାଙ୍କର ଉଦ୍ଦେଶ୍ୟ ମୁକ୍ତି ଆଡ଼କୁ ଯିବା ଉଚିତ, ଗୁରୁ ଗୋବିନ୍ଦଙ୍କର ସେବା କରିବା ଉଚିତ ଏବଂ ତାଙ୍କରି ସେବାରେ ହିଁ ନିଜକୁ ଉତ୍ସର୍ଗିତ କରି ପ୍ରକୃତ ଆନନ୍ଦ ପାଇବାର ଅଧିକାରୀ ହେବା ଉଚିତ। କିନ୍ତୁ ସେ କଥା ନ କରି ସେ ସୀମିତ, ଘୃଣିତ, ଯାହା ଶାସ୍ତ୍ରୀୟ ଅନୁମୋଦିତ ନୁହେଁ, ସେଇ କଥା ସେ ପୁରୁଷ ନାରୀର ପ୍ରଣୟ ମାଗେ, ନାରୀକୁ ଠାରୁ ଅଙ୍ଗସଙ୍ଗ ଲାଭ କରିବା ପାଇଁ ସଦା ପ୍ରତିଷ୍ଠା କରେ। ସେ ପ୍ରକୃତରେ ପୁରୁଷ ନୁହେଁ, ସିଏ ହେଉଛି କାପୁରୁଷ। କାପୁରୁଷ କହିବାର ମାନେ ହେଲା ଯେଉଁ ପୁରୁଷ ପୁରୁଷାର୍ଥ ନାହିଁ। ପୁରୁଷାର୍ଥ କହିଲେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଯିଏ ଜିଣି ନାହିଁ, ଜିତି ନାହିଁ, ଆୟତ୍ତ କରିପାରୁନାହିଁ ବା ନିଜର ଆୟତ୍ତ କରିବାକୁ ଚେଷ୍ଟା କରୁନାହିଁ ବା ସାଧ୍ୟ କରୁନାହିଁ ବା ସାଧୁ ନାହିଁ, ସେ ହିଁ କାପୁରୁଷ ଅଟେ। ଆଉ ଯେଉଁମାନେ ଯିଏ ଯେତେ ମାତ୍ରାରେ ଗୁରୁଙ୍କୁ ଧରି ଶକ୍ତିର ଉତ୍ସାହକୁ ଆଲିଙ୍ଗନ କରି ତାଙ୍କରି ଆଶା ଭରସା ବିଶ୍ୱାସରେ ଚାଲି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛି, ଗୁରୁଙ୍କୁ ପ୍ରାର୍ଥନା କରୁଛି, ଶକ୍ତିକୁ ମାଗୁଛି ଏବଂ ଚେଷ୍ଟା କରି କରି ସେ କିଛି ଆନନ୍ଦିତ ହେଉଛି, ଆୟତ୍ତ କରୁଛି, ସେ ହିଁ ପ୍ରକୃତ ପୁରୁଷ। ଯେ କାମ, କ୍ରୋଧ, ବିକାରରେ ବସି ହେଉଛି, ସେ ହେଉଛି କାପୁରୁଷ। ଯେ କାମ, କ୍ରୋଧ, ଲୋଭ ଏ ଷଡ଼ ବିକାର ଆୟତ୍ତ କରିବାକୁ ଚେଷ୍ଟା କରୁଛି, ସେ ହିଁ ପୁରୁଷ। ନାରୀ ମାନେ ହେଉଛି ଜଳ, ନର ବା ନାରୀ ଜଳ।
ସେ କାମନାର ବିନାଶ କରିବା ପାଇଁ, ଯେପରି ଅଗ୍ନିକୁ ବିନାଶ କରିବା ପାଇଁ ବା ଶାନ୍ତ କରିବା ପାଇଁ ପାଣିର ଆବଶ୍ୟକତା ହୁଏ, ସେମିତି ନାରୀ ଗୋଟେ ପୁରୁଷର ମନ୍ତ୍ରୀ ସ୍ୱରୂପ। ଅବାଟରେ ଗଲେ ତାକୁ ବାଟକୁ ଆଣିବା କଥା, ପତନରୁ ଉଠେଇ ଉର୍ଦ୍ଧ୍ୱକୁ ନେବା ହେଉଛି ପତ୍ନୀର କାମ। ସହଧର୍ମିଣୀ, ସହ ମାନେ ଉତ୍ତମ କର୍ମରେ ସହଯୋଗ କରିବା ହେଉଛି ସହଧର୍ମିଣୀ। ଏବଂ ତାର ପୁରୁଷକୁ ଇଷ୍ଟ ମନେ କରିବା, ପତିକୁ ପରମେଶ୍ୱର ମନେ କରିବା, ତାଙ୍କର ଧର୍ମକୁ ଉତ୍ସାହିତ କରିବା, ପୁରୁଷର ଧର୍ମ ଈଶ୍ୱରଙ୍କୁ ମାନି ଚାଲିବା, ଇଷ୍ଟକୁ ଧରିବା ଏବଂ ତାଙ୍କର ଆଦେଶ ଉପଦେଶକୁ ମାନି ଚଳିବା, ସମାଜର ମଙ୍ଗଳ କରିବା, ପିତାମାତାଙ୍କ ସେବା କରିବା, ଏଇ ଯେଉଁ ଶାସ୍ତ୍ରୀୟ କର୍ମ, ବେଦ ବେଦାନ୍ତର କର୍ମ କରେଇବା, ଉତ୍ସାହିତ କରିବା, ଏ ହେଉଛି ନାରୀର ଧର୍ମ। ସେ ନାରୀ ସଦା ସର୍ବଦା ପତିକୁ ପରମେଶ୍ୱର ମାନି ନିସ୍ୱାର୍ଥ ଭାବରେ ସେବା କରିବା ହେଲେ ତାହେଲେ ନାରୀ ମୁକ୍ତି ଲାଭ କରେ। ତାହେଲେ ଏଠୁ ଜଣାପଡ଼ିଗଲା ଯେ ଆମେ କିପରି ଆମର ନାରୀ ପ୍ରତି ପୁରୁଷ, ପୁରୁଷ ପ୍ରତି ନାରୀ, ଆମେ କେମିତି କ'ଣ କଲେ ଆମର ନାରୀତ୍ୱ ଠିକ୍ ବଜାୟ ରହିବ, ପୁରୁଷତ୍ୱ ଠିକ୍ ରହିବ, ସେ କଥା ଇଙ୍ଗିତ କରି କହୁଛନ୍ତି ନାରୀ ମାଗେ ଟଙ୍କା। ଆଜିର ନାରୀ ସମାଜ ପୁରୁଷ ଠାରୁ ଟଙ୍କା ଚାହେଁ, ଆଜିର ପୁରୁଷ ସମାଜ ନାରୀଠାରେ ପ୍ରଣୟ ଚାହେଁ। ଏମିତି କରି ଚାଲିଛି ଜଗତ। ଏ ସାରା ଜଗତ କଥା କହୁଛନ୍ତି, ଆମରି ତମରି କଥା ନୁହେଁ, ଗାଁ ଦେଶ ଦେଶର କଥା ନୁହେଁ, ସାରା ପୃଥିବୀର କଥା, ଜଗତ କଥା କହୁଛନ୍ତି ଠାକୁର। ସେ କହୁଛନ୍ତି ବଞ୍ଚିବା ଆଉ ବଢ଼ିବା ଫାଙ୍କା, ଫାଙ୍କା ମାନେ ଶୂନ୍ୟ, କିଛି ନାହିଁ, କେବଳ ଆମେ ଆମର କାମ ନାହିଁ ନା ଧାମ ନାହିଁ, ଏପରି କହି କହି ଅନେକ ଆମେ କର୍ମଶୂନ୍ୟ ହେଇ ଚାଲୁଛୁ। କାରଣ ଆମେ ଠିକ୍ କର୍ମ ଜାଣୁନା, କ'ଣ କରିବା କ'ଣ ନ କରିବା, କେଉଁ ବାଟରେ ଚାଲିବା କେଉଁ ବାଟରେ ନ ଚାଲିବା। ସେଇ ମାର୍ଗ କେବଳ ଆଚାର୍ଯ୍ୟ ଦେବ, ଅର୍ଥାତ୍ ଆଚରଣ କରି ଯେଉଁ ଆଚାର୍ଯ୍ୟ ବ୍ରହ୍ମ ଦେବତା, ବ୍ରାହ୍ମଣ ଦେବତା, ଗୁରୁ ଦେବତା, ଇଷ୍ଟ ଦେବତା ଆଚରଣ କରି ନର ଦେହରେ ଆସନ୍ତି, ସେଇ ସଦ୍ଗୁରୁ ଭଗବାନଙ୍କୁ ଜାଣିବା, ଚିହ୍ନିବା ଆଉ ତାଙ୍କର ପଦ ଅନୁସାରେ ଚାଲିବା, ତାଙ୍କର ଆଚରଣକୁ ଅନୁମାନ କରି ଯଥାସାଧ୍ୟ ଚାଲିବାକୁ କହନ୍ତି ବଞ୍ଚିବା ଆଉ ବଢ଼ିବା। ଏପରି ନ କରି କେବଳ ପୁରୁଷ ନାରୀ ଭିତରେ ସୀମିତ ରହିଲେ ଆମେ ସେ ପଶୁ ସହିତ ସଂଯୁକ୍ତ ହେବା, ପଶୁ ସାଙ୍ଗରେ ସମାନ। ଆହାର ବିହାର ଯେଉଁ କଥା କୁହାହେଉଛି, ଆହାର ନିଦ୍ରା ଭୟ ମୈଥୁନ, ଆହାର ନିଦ୍ରା ଭୟ ମୈଥୁନ ଯେ କରେ ପଶୁ ସମାନ। ଏ ଆହାର ଆଉ ନିଦ୍ରା ଆଉ ଭୟ ମୈଥୁନ ପଶୁମାନେ ମଧ୍ୟ କରିପାରନ୍ତି, ପଶୁ ପକ୍ଷୀ ମଧ୍ୟ କରିପାରନ୍ତି। ଆମେ ବା ଅଧିକା କ'ଣ କରିପାରିଲେ? ମନୁଷ୍ୟ ମଧ୍ୟ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଆମର ଦିବ୍ୟ ଜ୍ଞାନ କ'ଣ ହେବା ଉଚିତ? ଆମେ ଦିବ୍ୟତାକୁ ପ୍ରାପ୍ତ ହେବା, ଅର୍ଥାତ୍ ଈଶ୍ୱର ପ୍ରାପ୍ତି ହେବା, ଏ ହେଉଛି ଆମର ଦିବ୍ୟ ଜ୍ଞାନ। ନିଜକୁ ଜାଣିବା ହେଉଛି ଆତ୍ମଜ୍ଞାନ। ଆତ୍ମଜ୍ଞାନ, ଆତ୍ମ ଅନୁଭବ, ଆତ୍ମପ୍ରସାଦ କିମ୍ବା ଆତ୍ମଜ୍ଞାନ ମାତଲ ହୋଇ ଉଠିବା ହିଁ ଆମର ଜୀବନର ଲକ୍ଷ୍ୟ। ତେଣୁ ଈଶ୍ୱର ଆମକୁ ଯେଉଁ କୃପା କରିଛନ୍ତି ମାତୃଗର୍ଭରେ ଯେ ଆମେ ଶପଥ କରି ଆସିଛୁ, ସେହି ଶପଥ ଆମେ ଭୁଲିଯିବା ଉଚିତ ନୁହଁ ଯେ ଆମେ ଜୀବକୁ ଉଦ୍ଧାର କରିବା ପାଇଁ ମା ମାତୃଗର୍ଭରେ ଆମେ ଶପଥ ନେଇ ଚାଲି ଆସିଛେ। ସେହି ଶପଥକୁ ପୂରଣ କରିବା ପାଇଁ ଆମକୁ ଆଜି ଗୁରୁ ନର ରୂପରେ ଆବିର୍ଭୂତ ହୋଇ ଆମକୁ ସାହାଯ୍ୟ କରୁଛନ୍ତି। ତେଣୁ ବଞ୍ଚିବା ମାନେ ହିଁ ଆନନ୍ଦରେ ବଞ୍ଚିବା, ଆନନ୍ଦ ମାନେ ହିଁ ପରୋପକାର କରିବା, ଇଷ୍ଟକୁ ମାନି ଚଳିବା, ଗୁରୁଜନଙ୍କୁ ମାନି ଚଳିବା। ତାହେଲେ କ'ଣ ହେବ? ଆମର ଜୀବନ ଚରିତାର୍ଥ ହୋଇ ଉଠିବ, ନହେଲେ ଜୀବନଟା ଫାଙ୍କା ଶୂନ୍ୟ ହୋଇ ଉଠିବ। ଶୂନ୍ୟରେ ଶୂନ୍ୟକୁ ଆମେ ହାତ ଉଢ଼େଇ ହାହାକାର କରି ବଞ୍ଚିବା, ହାହା କରି ଖାଇବା, ହାହାକାର କରି ରୋଗ ଶୋକ କରି ଆମେ ଜୀବନକୁ ଅସ୍ତବ୍ୟସ୍ତ କରି ପକାଇବା। ତାହେଲେ ଏପରି ନ କରି ଠାକୁରଙ୍କର ବାଣୀକୁ ଆମେ ଅନୁସରଣ କରି ଜୀବନକୁ ଧନ୍ୟ କରିବା। ଏ ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଓମ୍ ତତ୍ସତ୍, ବନ୍ଦେ ପୁରୁଷୋତ୍ତମ।